ହେଉଛି ଜନ୍ମବାଳା ଆଜ୍ଞା।
ଆଚ୍ଛା,
ଯେତେବେଳେ ଯେଉଁ ପ୍ରୋଗ୍ରାମ ଗୁଗୁ ଭାଇନାଙ୍କର ହଇ, ମୁଁ ସେତେବେଳେ ପ୍ରୋଗ୍ରାମ କରେ।
ଆପଣ ଅମିତ ଶାହାଙ୍କୁ କ'ଣ ଗୋଲାପ ଫୁଲ ଦେଲେ ନା ପଦ୍ମ ଫୁଲ?
ନାଇଁ ଆଜ୍ଞା, ପଦ୍ମ ଫୁଲ ଦେଇଛି ଚାରିଟା। ହଁ, ପାଣ୍ଡିଆ କହିଲା 5000 ଟଙ୍କା ଦିଆହବ, କଲର ହବ, ସେ ପିଲାକୁ କହିବ କଲର ହେଇକି ଆସିବ।
ନୀଳ କଲର ହବ।
ମୁଁ କହିଲି ମୋ ଭାଇନା ତ ରହିଲା ଫୁଲ ପଟେ, ମୁଁ କେମିତି ତୋ ପଟେ? ସମୀର ଦାସଙ୍କ ଗୁଣ୍ଡି ସବୁ ମୁଁ ଭାଇ, ମୋ ଭଗବାନ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି।
ହଁ, ଆପଣଙ୍କୁ ଅମିତ ଶାହା ଆଜି ଦେଖା କଲେ, କ'ଣ କହିଲେ?
ହଁ ଆଜ୍ଞା, କହିଲେ କେତେ ପଇସା ଖର୍ଚ୍ଚ? ମୁଁ କହିଲି ପଇସା କଥା ପଛ କଥା, ଆଗ ଡବଲ ଫୁଲ କେମିତି ଫୁଟିବ ସେଇ ବିଷୟରେ ମୁଁ ଆଇଛି।
ଆଚ୍ଛା, ହଁ,
ଟିକେ
ଯେ ମୋର ରଙ୍ଗ ବୋଳି ହେଇକିରି ଯେ ଏ ପୁଲିସ ବାଲା ଛାଡ଼ିଲେନି, ଯେ ପୁଲିସ ବାଲା ଛାଡ଼ିଲେନି ଭିତରକୁ,
ଯେ ଆପଣଙ୍କୁ ମୁଁ ପ୍ରଥମେ କହିସାରେ ଇଏ। ଆଚ୍ଛା,
ଟିକେ ଭାଇନା, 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 ଟିକେ ସାଇଡ଼।
ଭାରି ହଇରାଣ କଲେ। ଆମ ନେତା ରହିଗଲେ ଉପରେ ଗୁଗୁ ଭାଇନା, ଆଉ ମୁଁ ଟିକେ ରହିଗଲି ପଛୁଆ।
ହୁଁ ହୁଁ, ଆପଣ ଭେଟିଛନ୍ତି ତ?
ଆଉ ହଁ, ଯାଅ ଏଠି ଆନ୍ସର କରୁଛି ଆଜ୍ଞା।
ହ୍ୟାଣ୍ଡସେକ୍ କଲେ? ଅମିତ ଶାହା କ'ଣ କହିଲେ?
କହିଲେ ପରା thank you ଆଜ୍ଞା।
Thank you କହିଲେ। ଆପଣ ଇଏ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆଜି?
ମାତ୍ର 3000 ଟଙ୍କା ଖର୍ଚ୍ଚ ହେଇଛି, କେହି ଦେଇନାହାନ୍ତି।
କିଏ ପଇସା କିଏ ଦେଲା? ନିଜ ହାତରୁ?
ଗୋଟେ ମନ ପ୍ରେମ ନାଇଁ, ଏତେ ତ ଡବଲ ଫୁଲ ଫୁଟିଗଲା ଫାଇନାଲ।
ଏ ବିଜେପି ପ୍ରତି ଭଲ ପାଇବା ନା ଏବେ ଉଠିଛି
ଆଉ
ଯେ ଆପଣ ଗୋଲାପ ଫୁଲ ଧରିଛନ୍ତି ଆଉ ପଦ୍ମ ଫୁଲ ବି?
ଏଇଟା ଆଜ୍ଞା, ଏଇଟା ସ୍ୱାଗତମ ଦିଆଯାଉଥିଲା, ଇଏ ଡବଲ ଫୁଲ ଫୁଟିବ
ହଁ, ଏ ଡବଲ ଫୁଲ କାହାର?
ଅପାର
ଅପାର ଗୋଟେ ଅପା ଆଉ ଗୋଟେ
ନା, ଆଉ ଗୋଟେ ମୋଦି ଆଜ୍ଞା ଫାଇନାଲ।
ମୋଦି। ଆପଣ ଦେବେ? ଇଏ ରଙ୍ଗ ଛାଡ଼ିବନି ତ?
ହଁ, ଛାଡ଼ିବ ଯେ ଟ୍ରେନରେ ସେ ଛାଡ଼ିବ ଆଜ୍ଞା।
ଲେଟ୍ରେ ଛାଡ଼ିବ। କେବେ ଛାଡ଼ିବ?
ଗଳା କହିବ ଅଛି କାଟିକି ଦେବାକୁ, ତା ବି ଦେଇଦିଅ ଫୁଲ ପାଇଁ।
ହଁ, କାହା ପାଇଁ ବା ଏତେ ପ୍ରେମ?
ହଁ, ଦେଖୁନାହାନ୍ତି ହାଫ୍ଟାକୁ କେମିତି କରିଦେଇଛି ଫୁଲ।
ଆଚ୍ଛା, ଆପଣ ଦେଖୁଛନ୍ତି ତାଙ୍କ ଦେହରେ କିଭଳି ଭାବରେ ପଦ୍ମ ଚିହ୍ନ ଅଙ୍କାଯାଇଛି ଏବଂ ଏଠି କ'ଣ ଲେଖାଯାଇଛି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଠି ପ୍ରଭାତୀ ଅପା ଲେଖାଯାଇଛି। ଆଚ୍ଛା, ତାଙ୍କୁ ମଧ୍ୟ ଆମେ ବୁଲେଇବା। ତାଙ୍କ ପଛପଟେ ଲେଖା ହେଇଛି ଅମିତ ଶାହାଜୀ, ସ୍ୱାଗତଂ ଅମିତ ଶାହାଜୀ। ସେ ଦେହରେ ଏକ ଅଭିନବ ଉପାୟରେ ଆପଣ ଦେଖୁଛନ୍ତି ପୁରା ଗୈରିକମୟ ହେଇଛନ୍ତି ଏବଂ ତାଙ୍କ ଦେହରେ ପଦ୍ମ ଫୁଲ ରହିଛି। ଆଗପଟେ ପ୍ରଭାତୀ ଅପା ସ୍ୱାଗତଂ ପ୍ରଭାତୀ ଅପା, ପଛପଟେ ଅମିତ ଶାହାଙ୍କୁ ସ୍ୱାଗତ କରିଛନ୍ତି। ଆଉ ଯେତେବେଳେ ଅମିତ ଶାହା ନିମାପଡ଼ାର ମଞ୍ଚରେ ଭାଷଣ ଦେଉଥିଲେ, ସେତିକି ବେଳେ ସେ ଆଙ୍କରି ଏଇ ଲୋକଙ୍କ ଉପରେ ତାଙ୍କର ନଜର ପଡ଼ିଥିଲା ଏବଂ ସେ ଡାକିଥିଲେ ଯେ ଆପଣ ଆସନ୍ତୁ, ମୁଁ ଆପଣଙ୍କ ସହ ଭେଟିବି, ପଛପଟକୁ ଆସନ୍ତୁ। ଆଉ ସେ ମଧ୍ୟ ଯାଇଥିଲେ, ତାଙ୍କୁ ଅମିତ ଶାହା ଭେଟିଥିଲେ। ଆପଣ ଅମିତ ଶାହାଙ୍କୁ କ'ଣ ଗୋଲାପ ଫୁଲ ଦେଲେ ନା ପଦ୍ମ ଫୁଲ?
ନାଇଁ ଆଜ୍ଞା, ପଦ୍ମ ଫୁଲ ଦେଇଛି ଚାରିଟା, ଚାରିଟା ଦେଇଛି।
ଚାରିଟା ଦେଇଦେଲେ। ଆଚ୍ଛା, କୋଉଠି କୋଉଠି ଫୁଟେଇବା ପାଇଁ ବା?
ସେ ସାଢ଼େ ଫୁଟେଇବେ ତାଙ୍କ ଦେଶରେ,
ଏଠି ଫୁଟିବ ତ?
ଏଠି ତ ଫୁଲ ଫୁଟିବ।
ହଁ, ଏଠି ଭିକେ ପାଣ୍ଡିଆନ ଆସିଥିଲେ 2 ଦିନ ତଳେ। ଭିକେ ପାଣ୍ଡିଆନ ବାରବାଟିକି ଆସିଥିଲେ, କହିଲେ 50,000 ଭୋଟରେ ବିଜେଡି ଶଙ୍ଖ ବାଜିବ।
ଆସିବ କୋଉଠୁ? ତାଙ୍କ ନେତା ପାଇଁ ଏପଟେ ରହିଲେ ଫୁଲ ପଟେ ସବୁ ସଫା।
ଆଚ୍ଛା, ହଁ,
ଏଥର ପାଣ୍ଡିଆ ସଫା ଫାଇନାଲ।
ସଫା। ଜିତିବ କିଏ ଏଠି?
ଅପା ଜିତିବ, ଅପାର ବାନର ସେନା ସବୁ ଚାରିଆଡ଼େ ଘେରିକି ଅଛନ୍ତି।
ଅପା। ହଁ, ଆଚ୍ଛା,
ଦେଖୁନ, ଜୟ ଶ୍ରୀରାମ, ଦେଖୁନ, ଜୟ ଶ୍ରୀରାମ।
ଭାଇ, ଭାଇନା, ମାନେ ଆମେ କ୍ୟାମେରାମ୍ୟାନ୍ ନା ତମେ କ୍ୟାମେରାମ୍ୟାନ୍?
ଆପଣ ତ ହେୟାର କଟ୍ ତ କୋଉଠି କରିଛନ୍ତି?
ଯଦି କ୍ୟାମେରାମ୍ୟାନ୍ ଧରୁନ ଟିକେ କ୍ୟାମେରାଟାକୁ।
ମୁଁ ଆଜ୍ଞା ଜନ୍ମ ବାଳ ଇଏ
ଆଉ ନାଇଁ ତ, ଟିକେ ରୁହନ୍ତୁ, ଆମେ ଯୋଉଟା କରିବାକୁ ଚେଷ୍ଟା କରୁଛୁ, ତମେ ତ ହଇରାଣ କରୁଛ ଆମକୁ।
କ'ଣ
ବାଳଟା ହେଉଛି ଜନ୍ମ ବାଳ ଆଜ୍ଞା।
ଆଚ୍ଛା,
ଯେତେବେଳେ ଯେଉଁ ପ୍ରୋଗ୍ରାମ ଗୁଗୁ ଭାଇନାଙ୍କର ହଇ, ମୁଁ ସେତେବେଳେ ପ୍ରୋଗ୍ରାମ କରେ।
ହୁଁ, ଆଚ୍ଛା
ଭାଇ ଟିକେ ରୁହନ୍ତୁ। ଯେ ଗୁଗୁ ଭାଇନା ଆମେ ଯେତେବେଳେ ଫୁଲକୁ ପଳେଇ ଆଇଲେ, ଆମେ ବାନର ସେନା ରହିପାରିବୁନୁ, ବାଧ୍ୟ ଆମେ ଫେର ଫୁଲକୁ ପଳେଇ ଆଇଲୁ।
ଆଚ୍ଛା,
କିନ୍ତୁ ଆମେ ବ୍ରାଣ୍ଡ ଶଙ୍ଖ ଦେଲୁ ଆଜ୍ଞା।
ଆପଣ ଜଣେ ସମୀର ଦାସଙ୍କ ସମର୍ଥକ?
ସମୀର ଦାସଙ୍କ ଗୁଣ୍ଡି ସବୁ ମୁଁ ଭାଇ, ମୋ ଭଗବାନ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି।
ହଁ, ସମୀର ଦାସ ଆପଣଙ୍କ ପାଇଁ କ'ଣ ରାମ?
ଭଗବାନ ପରା ରାମ ଲେଖା ହେଇଛି ରାମ। ତେଣୁ ଭଗବାନ ମୋର ଯୁଆଡ଼େ ଚାଲିଲେ ଗୁଣ୍ଡି ସୁବିଧା ଗୁରୁ, ତେଣୁ ଗୁଣ୍ଡି ସୁବିଧା ପଳେଇ ଆଇଲା ମାନେ ଫୁଲ ଫୁଟିଗଲେ ଫାଇନାଲ, କେହି ଅଟକେଇ ପାରିବେନି ସାରା ସଂସାର।
କେତେ ଭୋଟରେ ଜିତିବ?
ତଥାପି 20,000 ପ୍ଲସ୍ ଅପାର, 20,000 ପ୍ଲସ୍ ଭୋଟ।
ହଁ,
ରାଇଟ୍ କଥା।
ନା ନାଇଁ, ଏତେ କାହିଁ କହିବା, 20,000 ହଉ, ବେଶୀ ନେବା ଦରକାର ନାହିଁ। ପରଦିନ ଆଇଥିଲା ଅମିତ ଶାହା, କହିଲା କଲର ହବୁ 5,000 ଦେବି। ମୁଁ 5 ଲକ୍ଷ ଦେଲେ ବି ମୁଁ ଯିବିନି। ସେ ଯେଉଁ କ'ଣ ଆଇଥିଲା ଯେଉଁ ତାମିଲନାଡ଼ୁରୁ,
ପାଣ୍ଡିଆନ।
ହଁ ପାଣ୍ଡିଆ କହିଲା 5,000 ଟଙ୍କା ଦିଆହବ, କଲର ହବ, ସେ ପିଲାକୁ କହିବ କଲର ହେଇକି ଆସିବ।
ନୀଳ କଲର ହବ।
ମୁଁ କହିଲି ମୋ ଭାଇନା ତ ରହିଲା ଫୁଲ ପଟେ, ହଁ ଶଳା ମୁଁ କେମିତି ତୋ ପଟେ?